ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁ ଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ, ନୀଳାଚଳା ଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁ ଯମଜଂ ଶରଣଂ ବ୍ରଜାମି, ନୀଳାମ୍ବରା ନୁଜମଜୁଂ ଶରଣଂ ବ୍ରଜାମି। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ନବପଞ୍ଜିକା ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବୁ ବର୍ଷ ଖୋଜନ୍ତି ନୂଆ ପଞ୍ଜିକାର ଭିଡ଼ିଓ, ପୁରା ପଞ୍ଜିକାର ବିଶ୍ଳେଷଣ, ସଂକ୍ଷିପ୍ତରେ ବିହଙ୍ଗାବଲୋକନ, ପୁରା ପଞ୍ଜିକାର ଗୋଟେ ସୁନ୍ଦର ବିହଙ୍ଗାବଲୋକନ କରିବାକୁ ଚେଷ୍ଟା କରିଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଅଛନ୍ତି ଆପଣମାନେ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଇଏ ହେଉଛି ପ୍ରାଚୀନ ପରମ୍ପରା ଉତ୍କଳୀୟ ଜନଜୀବନରେ। ପଞ୍ଜିକା ବଡ଼ ସୁନ୍ଦର କହିଲେ ଯେ ଆମେ କେମିତି ନୂତନ ପଞ୍ଜିକା ଶ୍ରବଣ କରେ। ପଞ୍ଜିକା ଶ୍ରବଣାଦୌ ସର୍ବେ ଜନାଃ ଶୁଭପ୍ରଦ ସ୍ଥାନେ ମିଳିତ୍ୱା ଗୋମୟନେ ଉପଲିପ୍ୟ ଘଟସ୍ଥାପନେ କୁର୍ଯ୍ୟୋ। ଏ ପ୍ରାଚୀନ ପରମ୍ପରା, ଗୋମୟରେ ଲେପନ କରାହୁଏ। ଉତ୍କଳୀୟ ଜନଜୀବନରେ ପଞ୍ଜିକା ଶ୍ରବଣ ଦୋଳ ପୂର୍ଣ୍ଣିମା ଦିନ କରାହୁଏ ଏବଂ ବିଧିବିଧାନ ଅନୁସାରେ କରାହୁଏ। ତାର ଶାସ୍ତ୍ରୀୟ ପ୍ରମାଣ କୁହାଗଲା। ପଞ୍ଜିକା ଶ୍ରବଣାଦୌ ସର୍ବେ ଜନାଃ ଶୁଭପ୍ରଦ ସ୍ଥାନେ ମିଳିତ୍ୱା, ଶୁଭପ୍ରଦ ସ୍ଥାନରେ ସମ୍ମିଳିତ ହେବେ। ଗୋମୟନେ ଉପଲିପ୍ୟ ଘଟସ୍ଥାପନଂ କୁର୍ଯ୍ୟୋ, ଗୋମୟରେ ଗୋବରରେ ଉପଲିପ୍ୟ ହେବ, ଘଟ ସ୍ଥାପନ କରାହବ। ତାପରେ ପ୍ରଥମତଃ ବିଷ୍ଣୁ ସ୍ମରଣಂ, ତତୋ ବରୁଣ ପୂଜା, ପୁଣ୍ୟାହ ମୁବାଚନଂ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟାମିତ୍ୟାଦି। ଇଏ ପୁରାପୁରି ବିଧିବିଧାନ କରାଯାଇଛି। ତାପରେ କ'ଣ କୁହାଗଲା ନା ସ୍ତ୍ରୀ ବାଲ୍ୟ ବୃଦ୍ଧାଦି ସର୍ବେଷାଂ ଜନାନାଂ ଗୋମହିଷାଦି ପଶୂନାଂ ଚ ସର୍ବବାଧା ପ୍ରଶମନେତି ଭୟାଦି ନିବାରଣ ପୂର୍ବକ ଶସ୍ୟାଦୀନାମଭିବୃଦ୍ଧ୍ୟାର୍ଥ ଶ୍ରୀ ଭଗବତଃ ରାଧା ଗୋବିନ୍ଦ ଚରଣାରବିନ୍ଦେ ପ୍ରୀତये ପଞ୍ଜିକା ଶ୍ରବଣାରମ୍ଭ କ୍ରିୟତେ ଯଦା ତଦେତ୍ୟାଦ। ବଡ଼ ସୁନ୍ଦର ଭାବରେ ଉତ୍କଳୀୟ ଜନଜୀବନର ଚିତ୍ରଟିଏ ଏ ସଂସ୍କୃତ ଶ୍ଲୋକ ମାଧ୍ୟମରେ ଦିଆଯାଇଛି। ତାପରେ ବଡ଼ ସୁନ୍ଦର ଭାବରେ ପଞ୍ଜିକା ଶ୍ରବଣର ବିଧିକୁ ଯେମିତି ଆମର ପ୍ରାଚୀନ ପରମ୍ପରାରେ ମା ପାର୍ବତୀ ପଚାରନ୍ତି ଶିବଙ୍କୁ, ଶିବ ଉତ୍ତର ଦିଅନ୍ତି। କାରଣ ପ୍ରଥମ ଶ୍ରୋତା ଆଉ ବକ୍ତା ହେଉଛନ୍ତି ମା ପାର୍ବତୀ ଆଉ ଶିବ। ସେ କଥା ଶାସ୍ତ୍ର କହିଲେ ଯେ ପାର୍ବତୀ ବସିଛନ୍ତି କୈଳାସ ଶିଖରରେ ଏବଂ ଶଙ୍କରକୁ କହୁଛନ୍ତି, ସେ ନୂଆ ପାଞ୍ଜି ଯେଉଁ ବାହାରିଛି ସେ ବିଷୟରେ ମୋତେ ଟିକେ କୁହନ୍ତନି। କୈଳାସ ଶିଖରାସୀନଂ ଗୌରୀ ପୃଚ୍ଛତି ଶଙ୍କରମ୍ ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍, ନବପଞ୍ଜି ଶୁଭାଶୁଭମ୍। ଶଙ୍କର କହୁଛନ୍ତି, ଶୃଣୁ ଦେବ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭମ୍, ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନରଃ, ଦିବ୍ୟ ଜ୍ଞାନ ଲଭେ ନରଃ। ତାପରେ ପଞ୍ଜିକା ଶ୍ରବଣ କରିବାର ପ୍ରକ୍ରିୟା ଆରମ୍ଭ ହେଉଛନ୍ତି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବିରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କ 64 65 ଅଙ୍କ, ଶ୍ରୀ ଶ୍ରୀ ବିକ୍ରମ ସମ୍ବତ 2079 80, ଶ୍ରୀ ଶ୍ରୀ ଶାଳିବାହନ ଶକାବ୍ଦ 1944, ଶ୍ରୀ ଶ୍ରୀ କଳିଯୁଗାବ୍ଦ 43 432,000 ମାନବ ବର୍ଷ, ଶ୍ରୀ ଶ୍ରୀ କଳି ଭୋଗାବ୍ଦ 5123 ବର୍ଷ, ଶ୍ରୀ ଶ୍ରୀ କଳି ଶେଷାବ୍ଦ 426,876 ବର୍ଷ, ଶ୍ରୀ ଶ୍ରୀ ଖ୍ରୀଷ୍ଟାବ୍ଦ 2022 ଆଉ 23, ଶ୍ରୀ ଶ୍ରୀ ଶାସ୍ତ୍ରୀଆବ୍ଦ 923, ଶ୍ରୀ ଶ୍ରୀ ଗ୍ରହଚକ୍ରାବ୍ଦ 724, ଶ୍ରୀ ଶ୍ରୀ କପିଳେନ୍ଦ୍ରାବ୍ଦ 586, ଶ୍ରୀ ଶ୍ରୀ ପାଳକାବ୍ଦ 923, ଶ୍ରୀ ଶ୍ରୀ ସିଦ୍ଧାନ୍ତ ଦର୍ପଣାବ୍ଦ 153, ଶ୍ରୀ ଶ୍ରୀ ହିଜିରାବ୍ଦ 1443 ଆଉ 44। ଇଏ ହେଉଛି ପ୍ରାରମ୍ଭିକ ସୂଚନା ଯେ ଆମେ ଯେଉଁ ବର୍ଷରେ ପାଞ୍ଜିକୁ ଶ୍ରବଣ କରୁଛେ। ଏବେ ଆସନ୍ତୁ ପାଞ୍ଜି ଭିତରେ ପ୍ରବେଶ କରିବା। ଏବେ ପଞ୍ଜିକା ମଧ୍ୟରେ ପ୍ରବେଶ କରିବା। ପ୍ରଥମେ ପଞ୍ଜିକା କହୁଛନ୍ତି ଯେ ସମ୍ବତ୍ସର ଅଧିପତି ଗଣିତାଧିପତି, ଏ ସମ୍ବତ୍ସର ଗଣିତାଧିପତି ରହିବେ ଶନି। ତାଙ୍କ ସମ୍ପର୍କରେ ପଞ୍ଜିକା କହିଲେ, ଗଣିତଶ୍ଚେଦ୍ରବି ସୂତୋ ଗଜବାଜି ବିନାଶନମ ଜଳାପ୍ଲୁତ ଭବେ ଦେଶେ ବୀର୍ଯ୍ୟହାନି ନୃଣ ଭବେତ। ସମ୍ବତ୍ସରାଧିପତି ଶନି ରହିବେ। ତା ଅର୍ଥ କ'ଣ ରହିବ ନା ବନ୍ୟା ଆସିପାରେ, ପଶୁପକ୍ଷୀମାନେ ଅଯଥାରେ ନାଶ ଯାଇପାରନ୍ତି ଏବଂ ଏ ସମସ୍ତ ବିବରଣୀ ସେ ସଂସ୍କୃତରେ କହୁଛନ୍ତି। ଆଚ୍ଛା, ତାପରେ ଆଉ କ'ଣ କହିଲେ ନା ପ୍ରତି ପାଳକାଧିପତି ରହିବେ ଶୁକ୍ର। ଶସ୍ୟ ବୃଦ୍ଧି ସୁବୃଷ୍ଟି ଭୃଗୁତେ ପ୍ରତିପାଳକେ। ଶସ୍ୟ ବୃଦ୍ଧି ହେବେ, ସୁବୃଷ୍ଟିସ୍ୟା ଅର୍ଥାତ୍ ଉତ୍ତମ ବୃଷ୍ଟି ହେବେ ଯଦି ପ୍ରତିପାଳକାଧି ଶୁକ୍ର ରହୁଛନ୍ତି। ତାପରେ କହିଲେ, ଆଚ୍ଛା, ଏ ସମ୍ବତ୍ସର ରାଜା କିଏ ହେବେ ନା ମଙ୍ଗଳ ହେବେ। ସଂଗ୍ରାମଂ ବାତ ବୃଦ୍ଧିଶ୍ଚ ରୋଗପଦ୍ରବମେବ ଚ ବର୍ଷାଧିପେ ମହିପୁତ୍ର କୁର୍ଯ୍ୟାତ ଚନାନ୍ୟଘାତକ। ରୋଗର ଉପଦ୍ରବର ସୂଚନା ଦେଉଛନ୍ତି ମଙ୍ଗଳ ଯେ ରାଜା ଯଦି ମଙ୍ଗଳ ହେଲେ ରୋଗ ଉପଦ୍ରବ ହେବ ଏବଂ ଇଏ ଯୁଦ୍ଧର ସମ୍ଭାବନା ରହିଲେ ମଧ୍ୟ ଯେହେତୁ ରାଜା ମଙ୍ଗଳ ରହିଲେ ତ ଇଏ ଲଢ଼ିବାର ଶକ୍ତି ମଧ୍ୟ ୟାଙ୍କ ପାଖରେ ରହିବ। ଅନ୍ୟ ଫୁଲମାନେ ଅଳ୍ପ ହୁଅନ୍ତି। ଏବେ ଅଗ୍ନିର କଥା ଜାଣିବା। ବର୍ଷ ଆରମ୍ଭରୁ ଅଗ୍ନି ରହିବ ହନୁମାନଙ୍କ ଲାଞ୍ଜରେ। ମେ 5ରୁ ଅଗ୍ନି ହନୁମାନଙ୍କ କପାଳରେ ରହିବ। ଜୁଲାଇ 6ରୁ ହନୁମାନଙ୍କ ଲାଙ୍ଗୁଡ଼ରେ ରହିବ ଅଗ୍ନି। 2023 ଜାନୁଆରୀ 20ରୁ ଅଗ୍ନି ହନୁମାନଙ୍କ କପାଳରେ ରହିବ। ପବନ ସମ୍ପର୍କରେ ପଞ୍ଜିକା କୁହନ୍ତି ଯେ 49 ଖଣ୍ଡ ମଧ୍ୟରୁ ବହିବ 42 ଖଣ୍ଡ, ତନ୍ମଧ୍ୟରୁ ସମୁଦ୍ରରେ 21 ଖଣ୍ଡ, ନଦୀ ଓ ପର୍ବତରେ 12 ଖଣ୍ଡ, ଦେଶରେ 9 ଖଣ୍ଡ। ଫଳରେ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ହୁଏତ ଝଡ଼ ବାତ୍ୟାର ଆଶଙ୍କା ହୋଇପାରେ। ବଡ଼ ଧରଣର ବାତ୍ୟା ନହେଲେ ମଧ୍ୟ ସେ ପ୍ରକାର ସୂଚନା ହୁଏତ ଦେଶକୁ, ଓଡ଼ିଶା ପାଇଁ ହୁଏତ ସାମାନ୍ୟ ବିପଦ ଆଣିପାରେ। ଲଗାଣ 1/5/2000 ରବିବାର ଠାରୁ ଡହକ ଲଗାଣ, 8/6/2022 ବୁଧବାର ଠାରୁ ଖଣ୍ଡ ଲଗାଣ, 11/7/2022 ସୋମବାର ଠାରୁ ଚକଡ଼ା ଲଗାଣ। ଇଏ ବର୍ଷାର କଥା କହୁଛନ୍ତି। 4/8/2022 ଗୁରୁବାର ଠାରୁ ସର୍ବତ୍ର ଲଗାଣ ହେବ। ଆଡ଼କ ବର୍ଷ ଆରମ୍ଭରୁ ତାମ୍ର ଆଡ଼କ କେରଳୀ ପାର୍ବତୀଙ୍କ ହସ୍ତେ ରହିବ, ରାଜ୍ୟକୁ ସୁଖ। ମେ 5ରୁ ରୌପ୍ୟ ଆଢ଼କ ଗୋପୀ ହସ୍ତେ ରହିବ, ସ୍ୱଳ୍ପ ସଞ୍ଚୟ। ଜୁଲାଇ 6ରୁ ସୁବର୍ଣ୍ଣ ଆଢ଼କ ବ୍ରାହ୍ମଣୀ ହସ୍ତେ ରହିବ, ମହାଦୁର୍ଭିକ୍ଷ ବା ବୃଷ୍ଟିହୀନର କଥା କହୁଛନ୍ତି। 2023 ଜାନୁଆରୀ 21 ରୌପ୍ୟ ଆଢ଼କ ଗୋପୀ ହସ୍ତେ ରହିବ, ସ୍ୱଳ୍ପ ସଞ୍ଚୟର କଥା କହୁଛନ୍ତି। ଏ ସମ୍ବତ୍ସରରେ ଦେବମଣ୍ଡଳୀ ଯୁଗନାମ ଇନ୍ଦ୍ରାଗ୍ନି। ବର୍ଷ ଆରମ୍ଭରୁ ଅଙ୍ଗିରସ ନାମ ଅନୁବତ୍ସର ଅଧିପତି ବ୍ରହ୍ମା। 24/5/2021 ମଙ୍ଗଳବାରରୁ ଅଙ୍ଗିରସ ନାମ ଇଦବତ୍ସର ଅଧିପତି ଈଶ୍ୱର। ସମୁଦ୍ରଙ୍କ ନାମ ସୁରା ସମୁଦ୍ର, ବିଦ୍ୟୁତ ନାମ ତଡ଼ିତ୍, ଗର୍ଜନଙ୍କ ନାମ ନୈରାଶ୍ୟ ମଣ୍ଡଳଙ୍କ ନୈରାଶ୍ୟ ମଣ୍ଡଳଙ୍କ ନାମ ଦେବେନ୍ଦ୍ର, ବାୟୁଙ୍କ ନାମ ନିବହ, ନାଗଙ୍କ ନାମ ରକ୍ଷକ, ନାଗପତ୍ନୀଙ୍କ ନାମ ସୁମେଧା, ବ୍ରହ୍ମାଙ୍କ ନାମ ପିତାମହ, ବିଷ୍ଣୁଙ୍କ ନାମ ହରି, ଇନ୍ଦ୍ରଙ୍କ ନାମ ବଜ୍ରାୟୁଧ, ଗନ୍ଧର୍ବଙ୍କ ନାମ ପାକଶାସନ, ପୁଷ୍ପକଙ୍କ ନାମ ନାଗେଶ୍ୱର, ସଭା ନାମ ସୁଧର୍ମା, ବୃକ୍ଷଙ୍କ ନାମ ମନ୍ଦାର, ଗଜଙ୍କ ନାମ ଐରାବତ, ଅଶ୍ୱଙ୍କ ନାମ ଉଚ୍ଚୈଶ୍ରବା। ଆଚ୍ଛା, ଖଡ଼ଗ ଖର୍ପରାଦି ଜ୍ଞାନ। ଖଡ଼ଗ ଚଣ୍ଡୀଙ୍କ ହସ୍ତେ ରହିବ, ଖର୍ପର କାଳୀଙ୍କ ହସ୍ତେ ରହିବ, ଗଦା ବାୟୁନନ୍ଦନଙ୍କ ହସ୍ତେ ରହିବ, କୁନ୍ତ କପାଳିକଙ୍କ ହସ୍ତେ ରହିବ, ଚକ୍ର ବୈଷ୍ଣବୀଙ୍କ ହସ୍ତେ, ଧନୁ ଅର୍ଜୁନଙ୍କ ହସ୍ତେ, ଭଣ୍ଡାର ପଦ୍ମାଳୟଙ୍କ ହସ୍ତେ, ସ୍ୱର୍ଣ୍ଣ କମଳାଙ୍କ ହସ୍ତେ, ରୌପ୍ୟ ବିମଳାଙ୍କ ହସ୍ତେ, ଔଷଧ ସୋମଙ୍କ ହସ୍ତେ, ବୀଣା ନାରଦଙ୍କ ହସ୍ତେ, ସ୍ନେହ ହରିପ୍ରିୟାଙ୍କ ହସ୍ତେ, ଦୁଃଖ ନିରଞ୍ଜନଙ୍କ ହସ୍ତେ, ସୁଖ ସରସ୍ୱତୀଙ୍କ ହସ୍ତେ, ଜ୍ଞାନ ବୀଣାପାଣିଙ୍କ ଠାରେ ରହିବ, ଅଜ୍ଞାନ ମହାମାୟୀଙ୍କ ଠାରେ ରହିବ, ଧର୍ମ ଯୁଧିଷ୍ଠିରଙ୍କ ହସ୍ତେ ରହିବେ, ଧର୍ମ ରହିବ ଯୁଧିଷ୍ଠିରଙ୍କର ହସ୍ତେ, ଅଧର୍ମ ରହିବ ବିକଟାଳଙ୍କ ହସ୍ତେ, ନ୍ୟାୟ ଧର୍ମରାଜଙ୍କ ହସ୍ତେ, ଅନ୍ୟାୟ ଦୁର୍ଜୟଙ୍କ ହସ୍ତେ, ଜନ୍ମ ପ୍ରଜାପତିଙ୍କ ହସ୍ତେ, ମରଣ ବୈବସ୍ୱତଙ୍କ ହସ୍ତେ, ଶାନ୍ତି ଅନ୍ନପୂର୍ଣ୍ଣାଙ୍କ ହସ୍ତେ, ଅଶାନ୍ତି ଘୋରାଙ୍କ ହସ୍ତେ, ଅଗ୍ନି ବର୍ଷ ଆରମ୍ଭରୁ ହନୁମାନଙ୍କ ଲାଞ୍ଜରେ ରହିବ, ମେ 5ରୁ ହନୁମାନଙ୍କ କପାଳରେ, ଜୁଲାଇ 6ରୁ ହନୁମାନଙ୍କ ଲାଞ୍ଜରେ, 2023 ଜାନୁଆରୀ 20ରୁ ହନୁମାନଙ୍କ କପାଳରେ ରହିବ। ଫଳରେ ଦେଶରେ ଅଗ୍ନିଭୟ ରହିବ, ତାପମାତ୍ରା ପ୍ରବଳ ହେବ। ଆଚ୍ଛା, ଏବେ ଆମେ ଆୟ ବ୍ୟୟ ସମ୍ପର୍କରେ ଜାଣିବା, ଯାହା ସୂଚନା ଦେଉଛନ୍ତି ଯେ କାହା ପାଇଁ କେତେ ଆୟ ରହିବ, କେଉଁ ରାଶି ପାଇଁ କେତେ ବ୍ୟୟ ରହିବ। ମେଷ ରାଶି ଆୟ ରହିବ 2, ବ୍ୟୟ ରହିବ 3। ବୃଷ ରାଶି ଆୟ ରହିବ 11 ଭାଗ, ବ୍ୟୟ ରହିବ 5 ଭାଗ। ମିଥୁନ ରାଶି ଆୟ ରହିବ 2 ଭାଗ, ବ୍ୟୟ ରହିବ 5 ଭାଗ। କର୍କଟ ରାଶି ଆୟ ରହିବ 11 ଭାଗ, ବ୍ୟୟ ରହିବ 3 ଭାଗ। ସିଂହ ରାଶି ଆୟ ରହିବ 14 ଭାଗ, ବ୍ୟୟ ରହିବ 2 ଭାଗ। କନ୍ୟା ରାଶି ଆୟ ରହିବ 2 ଭାଗ, ବ୍ୟୟ ରହିବ 5 ଭାଗ। ତୁଳା ରାଶି ଆୟ ରହିବ 11 ଭାଗ, ବ୍ୟୟ ରହିବ 5 ଭାଗ। ବିଛା ରାଶି ଆୟ ରହିବ 2 ଭାଗ, ବ୍ୟୟ ରହିବ 3 ଭାଗ। ଧନୁରାଶି ଆୟ ରହିବ 14 ଭାଗ, ବ୍ୟୟ ରହିବ 4 ଭାଗ। ମକର ରାଶି ଆୟ ରହିବ 8 ଭାଗ, ବ୍ୟୟ ରହିବ 5 ଭାଗ। କୁମ୍ଭ ରାଶି ଆୟ ରହିବ 8 ଭାଗ, ବ୍ୟୟ ରହିବ 5 ଭାଗ। ମୀନ ରାଶି ଆୟ ରହିବ 14 ଭାଗ, ବ୍ୟୟ ରହିବ 4 ଭାଗ। ଇଏ ତ ଥିଲା ଆୟ ବ୍ୟୟର ସୂଚନା। ଏବେ ଆସନ୍ତୁ ଜାଣିବା ଯେ ବର୍ଷା ଆଦି ସମ୍ପର୍କରେ କ'ଣ ସୂଚନା ଦେଉଛନ୍ତି। ବର୍ଷା ରହିବ 7 ଭାଗ, ଧାନ୍ୟ ରହିବ 5 ଭାଗ, ତୃଣ ରହିବ 5 ଭାଗ, ଶୀତ ରହିବ 13 ଭାଗ, ତେଜ ରହିବ 17 ଭାଗ, ବାୟୁ ରହିବ 13 ଭାଗ, ବୃଦ୍ଧି 15 ଭାଗ, କ୍ଷୟ 15 ଭାଗର, ବିଗ୍ରହ 11 ଭାଗ, କ୍ଷୁଧା 15 ଭାଗ, ତୃଷା 7 ଭାଗ, ନିଦ୍ରା 7 ଭାଗ, ଆଳସ୍ୟ 15 ଭାଗ ଏବଂ ଉଦ୍ୟମ 13 ଭାଗ, ଶାନ୍ତି 15 ଭାଗ, କ୍ରୋଧ 13 ଭାଗ, ଦମ୍ଭ 5 ଭାଗ, ଲୋଭ 3 ଭାଗ, ମୈଥୁନ 15 ଭାଗ, ରସ ନିଷ୍ପତ୍ତି 9 ଭାଗ, ଫଳ ନିଷ୍ପତ୍ତି 13 ଭାଗ, ଉତ୍ସାହ 11 ଭାଗ, ଉଗ୍ର 1 ଭାଗ, ପାପ 1 ଭାଗ, ପୁଣ୍ୟ 7 ଭାଗ, ବ୍ୟାଧି 7 ଭାଗ, ବ୍ୟାଧିନାଶ 5 ଭାଗ, ଆଚାର 5 ଭାଗ, ଅନାଚାର 11 ଭାଗ, ମରଣ 9 ଭାଗ, ଜନ୍ମ 1 ଭାଗ, ଦେଶୋପଦ୍ରବ 7 ଭାଗ, ଦେଶ ସୁସ୍ଥତା 13 ଭାଗ, ଚୌରଭୟ 3 ଭାଗ, ଚୌରନାଶ 13 ଭାଗ। ଅର୍ଥାତ୍ ଚୌରଭୟ କମ୍ର ସୂଚନା ଦେଉଛନ୍ତି। ଉଦ୍ଭିଦଜ 11 ଭାଗ, ଜରାୟୁଜ 3 ଭାଗ, ଅଣ୍ଡଜ 9 ଭାଗ, ସ୍ୱେଦଜ ହେଉଛନ୍ତି 15 ଭାଗ। ନୂତନ ପଞ୍ଜିକାର ଆରମ୍ଭ ହେଉଛନ୍ତି 14/4/2022ରୁ, ସରିବେ 14/4/2023ରେ। ଇଏ ରାଶି ଯଦି ଆମେ ନକ୍ଷତ୍ର ବା ଆମେ ଦେଖୁଛେ ନୂତନ ପଞ୍ଜିକାର ଅନୁଯାୟୀ ଏ ବର୍ଷର ଯଦି ଆମେ ଗ୍ରହ ନକ୍ଷତ୍ର ସ୍ଥିତି ସମ୍ପର୍କରେ ଦେଖୁଛେ, ତେବେ ଆରମ୍ଭ ହେଉଛନ୍ତି ସିଂହ ରାଶିରେ ଏବଂ ନକ୍ଷତ୍ର ଥିବେ ଆପଣଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଥିବେ, ମେଷ ଲଗ୍ନ, କାରଣ ପ୍ରାତଃ 5ଟା 33ରୁ ମେଷ ଲଗ୍ନ ଆରମ୍ଭ ହୋଇସାରୁଛନ୍ତି। ତେଣୁକରି ଆମେ ମେଷ ଲଗ୍ନ ହିସାବରେ ମଧ୍ୟ ଆମେ ନେଇପାରିବା। ଆମେ ଯଦି ଗ୍ରହମାନଙ୍କ ସମ୍ପର୍କରେ ସଂକ୍ଷିପ୍ତରେ ବିଚାର କରୁଛେ, ତେବେ ମେଷ ରାଶି ପାଇଁ ସ୍ଥିତି ବେଶ ବଢ଼ିଆ ରହିବ। ତେବେ ପିତା ପୁତ୍ରରେ ସାମାନ୍ୟ ମତଭେଦ ମତମତାନ୍ତର ଘଟିପାରେ। ଆୟ ଆପଣଙ୍କର ଠିକ୍ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହେବାକୁ ପଡ଼ିବ ଏବଂ ଆପଣଙ୍କ ପାଇଁ ଅନ୍ୟମାନେ ସାହାଯ୍ୟ ସହଯୋଗ କରିବେ। କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କୁ ଇଏ ସମ୍ବତ୍ସରରେ ବା ଇଏ ଯେଉଁ ବର୍ଷରେ ଆପଣଙ୍କୁ ମିଳିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ନୂତନ ପଞ୍ଜିକାର ଫଳ, କିଛି ସମସ୍ୟା ଏତେ ବେଶୀ ଆସିବନି। ତେବେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ଆପଣମାନଙ୍କୁ ପଡ଼ିବ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ବିନା କଥାରେ ମତଭେଦ ମତମତାନ୍ତରର କଥା କୁହାଯାଇପାରେ। ତେବେ ପିତାପୁତ୍ର ଉତ୍ତମ ସମ୍ପର୍କ ରହିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗର କଥା କୁହାଯାଇପାରେ। କର୍ମ ଜୀବନ ଆପଣଙ୍କର ବେଶ ମଜବୁତ ହେବ। କର୍ମରେ ପ୍ରମୋସନର କଥା ମଧ୍ୟ ଏହି ଅବଧି ଭିତରେ ହୋଇପାରେ। ମିଥୁନ ରାଶିର କଥା ଯଦି ଆମେ କହୁଛେ, ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନେ ବେଶ ଭଲ ଲାଭଜନକ ହେବେ। କର୍ମଜୀବନ ବେଶ ଉଜ୍ଜ୍ୱଳମୟ କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ ବଢ଼ିଆ ଖବର କିଛି ଆସିବ, ବୈବାହିକ ସଂଗଠିତ ହୋଇପାରେ। ଏବଂ ଆପଣଙ୍କ ପାଇଁ ସବୁଠୁ ବଡ଼ କଥା ହେଲା କିଛି ବନ୍ଧୁତ୍ୱ, କିଛି ମିତ୍ରତା ଆପଣ ଏ ନୂତନ ପଞ୍ଜିକାର ଫଳରେ ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ମଧ୍ୟ ଇଏ ଯେଉଁ ପଞ୍ଜିକା ବହୁତ ଭଲ ଫଳ ପ୍ରଦାନ କରିବ। ତେବେ ଭାତୃ ବିବାଦର କଥା, ଭାତୃ ଶତ୍ରୁତାର କଥା, ଜମିବାଡ଼ିକୁ କେନ୍ଦ୍ର କରି କିଛି ସମସ୍ୟାର ଅବତାରଣା ଘଟିପାରେ। ଭାଇ ଭଉଣୀ, ଦି ଭାଇ ଭାଇ ଭିତରେ କିଛି ସମସ୍ୟା ଉପୁଜିପାରେ। ତ ସେଥିପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ ଏ ପଞ୍ଜିକା ପ୍ରଦାନ କରିବ। ତେବେ ମିତ୍ରତା, ମିତ୍ରମାନଙ୍କ ଭିତରେ କିଛି ତିକ୍ତ ସମ୍ପର୍କ ଆସିପାରେ, ପତିପତ୍ନୀଙ୍କ ଭିତରେ କିଛି ତିକ୍ତ ସମ୍ପର୍କ ଆସିପାରେ, ବୈବାହିକ ଜୀବନରେ କିଛି ବାଧାବନ୍ଧନ ଆସିପାରେ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆମେ ଯଦି ଆପଣଙ୍କ ପାଇଁ ପଞ୍ଜିକାର କଥା କହୁଛେ, ତେବେ ବହୁତ ଭଲ ଆପଣଙ୍କ ପାଇଁ ରହୁଛନ୍ତି। କର୍ମ ଜୀବନଠୁ ଆରମ୍ଭ କରିକି ଆର୍ଥିକ ଦିଗ ପର୍ଯ୍ୟନ୍ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଲାଭବାନ ହେବେ। ମାନ ସମ୍ମାନରେ ବୃଦ୍ଧି ହେବ, ଆର୍ଥିକ ବିକାଶ ମଧ୍ୟ ଆପଣଙ୍କର ଘଟିବ ଏବଂ ଆପଣ ଏ ସମ୍ବର୍ଷ ବା ଏଇ ଯେଉଁ ବର୍ଷ ଅବଧି ଭିତରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ଯାତ୍ରା ମଧ୍ୟ କରିପାରନ୍ତି। କିଛି ନୂଆ ଅଫର୍ ପାଇବେ, ସେ ଅଫର୍ର ସଦୁପଯୋଗ ମଧ୍ୟ ଆପଣ କରିବେ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ଇଏ ପଞ୍ଜିକା ବହୁତ କିଛି ଭଲ ଫଳ ଆଣିକିରି ଆସୁଛନ୍ତି। କିଛି ମିତ୍ରତାର ବନ୍ଧନରେ ଆପଣ ଆବଦ୍ଧ କରିବେ, କିଛି ନୂଆ ସମ୍ପର୍କ ତିଆରି କରିବେ। ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରିକି ପାରିବାରିକ ଜୀବନ ଆପଣଙ୍କର ନିଶ୍ଚିତ ଭାବରେ ସମୃଦ୍ଧିଶାଳୀ ରହିବ। ବିଛାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବେଶ ଭଲ ରହିବ ପଞ୍ଜିକାର କଥା। ତେବେ ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚଲିବାକୁ ପଡ଼ିବ। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ କହୁଥିବା ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନିଜର ମାନ ସମ୍ମାନ ଉପରେ ଯେମିତି ଆଞ୍ଚ ନ ଆସେ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ପଞ୍ଜିକା ବେଶ ଭଲ ଫଳ ପ୍ରଦାନ କରିବ, କାରଣ ଶନିଙ୍କର ପରିବର୍ତ୍ତନ ହେଇସାରିଛନ୍ତି। ଆର୍ଥିକ ଦିଗଠୁ ଆରମ୍ଭ କରିକିରି ଆପଣ ପାରିବାରିକ ଜୀବନରେ ସମସ୍ତେ ଆପଣଙ୍କୁ ଭଲ ଫଳ ଦେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପଞ୍ଜିକାର ଫଳ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କୁ ମଜବୁତ ରହିବ। ମାନ ସମ୍ମାନର ଅବଧି ରହିବ। ଏହି ପଞ୍ଜିକା ଆପଣଙ୍କ ପାଇଁ ବେଶ ଭଲ ଫଳ ମଧ୍ୟ ପାଇବାକୁ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏ ପଞ୍ଜିକା ଟିକେ ଦ୍ୱନ୍ଦ୍ୱାତ୍ମକ ଫଳ ଦେଇପାରେ। କିଛି ଆପଣାର ମଣିଷ ଦୂରେଇ ଯାଇପାରନ୍ତି, କିଛି ଆପଣାର ମଣିଷମାନଙ୍କ ସହିତ ଆପଣଙ୍କର ମତଭେଦ ମତମତାନ୍ତର ହୋଇପାରେ। ଅନ୍ତିମ ରାଶି ମୀନରାଶି। ମୀନରାଶି ବ୍ୟକ୍ତିମାନେ, ଆପଣ ପଞ୍ଜିକାର ଫଳ ବେଶ ଭଲ ପାଇବେ। ଅନେକ ଦିନର ଇଚ୍ଛା ଆପଣଙ୍କର ସ୍ୱପ୍ନ ଚରିତାର୍ଥ ହେବ। ଲୋକପ୍ରିୟତା ଅର୍ଜନ କରିବେ। ଅନ୍ୟମାନଙ୍କର ଭଲ ପାଇବା ଆପଣ ସାଉଁଟିବେ। ନିରୋଗ ଜୀବନଯାପନ କରିବେ। ଆପଣଙ୍କ ପାଇଁ ପଞ୍ଜିକା କିଛି ବି ଖରାପ ଫଳ ଦେଲା ଭଳି ମୋତେ ପ୍ରତୀୟମାନ ହେଉନି। ଇଏ ଥିଲା ପଞ୍ଜିକାର କଥା। ଯେଉଁମାନଙ୍କୁ ଭଲ ଲାଗୁଛି ପଞ୍ଜିକାର ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଦିନର ରାଶିଫଳ ଦେଖିବା ପାଇଁ, ପ୍ରତିଦିନର କ'ଣ ରହିଛି ପ୍ରତିକାର ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ ଏବଂ ସବୁଦିନ ଖୋଜୁଥାନ୍ତୁ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ନମସ୍କାର।